ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଡେ 4 ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ମୁଁ ରେଡ଼ି ହେଇକି ଅଫିସ୍ ବାହାରି ଯାଇଥିଲି। ଅଫିସ୍ ବାହାରିକି ଅଫିସରେ ସବୁ କାମ ସାରିକି ବସିଗଲି। ଏତେ ଜୋର ଗରମ ହେଉଛି ତ ସାଙ୍ଗମାନେ, ଏସି ଚାଲିକି ବି ମୋତେ ଗରମ ଲାଗୁଛି। ତ ଲଞ୍ଚ ବ୍ରେକ୍ ହେଇଯାଇଥିଲା, କିନ୍ତୁ ମୋତେ ଯେହେତୁ ମୋ ଦେହ ଭଲ ନଥିଲା, ଚୁଡ଼ା ନେଇ ଆସିଥିଲି, ତ ଆଉ କିଛି ଖାଇନଥିଲି, ତ ନେଇ ପଳେଇ ଆସିଥିଲି। ଆସିକି ଯାଇକି ଦୋକାନରୁ କୁରକୁରି ଆଉ ବିସ୍କୁଟ୍ ନେଇ ଆସିକି, ଦେଖୁନାହାନ୍ତି ଚୁଡ଼ାକୁ ମୁଁ କେଉଁ ଭଳି, ଗୋଟେ କୁରକୁରି ପାଇଲେ ମୁଁ କେତେ ଖୁସି ହେଉଛି, ଆପଣମାନଙ୍କୁ ଦେଖୁଥିବେ ଯେମିତି ଗୋଟେ ଚାନ୍ଦ ପାଇଯାଇଛି କି କ'ଣ ପାଇଛି। ଦେଖୁନାହାନ୍ତି ଚୁଡ଼ାକୁ ମୁଁ କେମିତି ଖାଉଛି। ଚୁଡ଼ା ଟିକେ ପାଣି ମିଶାଇ ଦେବେ। ମୋ ବାଗିଆ ଯିଏ ଖାଇବେ ଏମିତି ଖାଇବେ। ଦେଖନ୍ତୁ, ଧୋଇଦେବେ, ତାପରେ ବିସ୍କୁଟ୍ ରଖିକି ବିସ୍କୁଟ୍ ତାକୁ ଇଏ କରିକି କୁରକୁରି ଲଗେଇ ଖାଇବା, ଯେମିତି ଗୋଟେ ସ୍ୱର୍ଗରେ। ଦେଖ, ତାପରେ ପାଗ ସାଙ୍ଗମାନେ ଏତେ ଚେଞ୍ଜ ହେଲା, ମୁଁ ପୁରା ଫାଇନାଲି ପଦାକୁ ପଳେଇ ଆସିଲି। ମୋତେ ଆଉ ରୁମ୍ ଭିତରେ ଭଲ ଲାଗିଲାନି, ତ ରୁମ୍କୁ ପଳେଇଲି। କାମ ସାରିକି ପଳେଇଲି ପାର୍ଲର। ସାଙ୍ଗମାନେ, ପାର୍ଲରରେ ମୁଁ ଏମିତି ଖାଲି ଆଇବ୍ରୋ ସବୁ କରିନେଇଥିଲି। ଆସିକି ରୁମ୍ରେ ବି ମେହେନ୍ଦି କରିନେଲି। ମେହେନ୍ଦି କରିସାରିଲା ପରେ ରୁଟିରେ ଏମିତି ଅଣ୍ଡା ଦେଇ କରିନେଲି। ଆଜିର ଭିଡ଼ିଓଟି ଏଣ୍ଡ ହେଉଛି। ଭଲ ଲାଗିଲେ ସବସ୍କ୍ରାଇବ୍ଟା କରିବେ।